ଘରର ସଠିକ ଦିଗରେ ଲଗାନ୍ତୁ ଘଣ୍ଟା, ଭୁଲ ଦିଗ ଆଣିବ ସଙ୍କଟ। ଭୁଲ ବାସ୍ତୁ ଘରର ସ୍ଥିତି ବିଗାଡ଼ିଦେବ। ସମସ୍ତଙ୍କ ଘରେ କୌଣସି କାନ୍ଥରେ ଗୋଟେ କାନ୍ଥ ଘଣ୍ଟା ଟଙ୍ଗା ହୋଇଥିବ, କିନ୍ତୁ ଅନେକ ଏହାକୁ ନିଜ ସୁବିଧା ଅନୁସାରେ ଟାଙ୍ଗି ଦିଅନ୍ତି। କିନ୍ତୁ ବାସ୍ତୁ କହୁଛି, କାନ୍ଥ ଘଣ୍ଟା ଭୁଲ ଦିଗରେ ଟାଙ୍ଗିଲେ ଘରର ସ୍ଥିତି ଖରାପ ହେବା ସହ ଘରେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରୁହେ। କାନ୍ଥ ଘଣ୍ଟା କେବଳ ସମୟ ଜାଣିବାର ମାଧ୍ୟମ ନୁହେଁ, ଏହା ଘରର ସୌନ୍ଦର୍ଯ୍ୟ ଏବଂ ପରିବେଶକୁ ବି ପ୍ରଭାବିତ କରେ। ବାସ୍ତୁ ଅନୁସାରେ ସଠିକ ଦିଗରେ ତଥା ସଠିକ କାନ୍ଥରେ ଘଣ୍ଟା ରଖିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରୁହେ। କିନ୍ତୁ ଭୁଲ ସ୍ଥାନରେ ଘଣ୍ଟା ରଖିବା ଦ୍ୱାରା ବାସ୍ତୁ ଦୋଷ ଦେଖାଯାଏ, ଯାହା ପରିବାର ସଦସ୍ୟଙ୍କ ଜୀବନକୁ ପ୍ରଭାବିତ କରିପାରେ। ତେଣୁ କାନ୍ଥ ଘଣ୍ଟା ଲଗାଇବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ନିୟମ ମନେ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଏକ କାନ୍ଥ ଘଣ୍ଟା ରଖିବା ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ଉତ୍ତର ଦିଗ ଧନର ଦେବତା କୁବେରଙ୍କ ସହ ଜଡ଼ିତ, ଯେତେବେଳେ ପୂର୍ବ ଦିଗ ଉଦିତ ସୂର୍ଯ୍ୟଙ୍କ ଦିଗ, ଯାହା ଶକ୍ତି ଓ ସକାରାତ୍ମକର ପ୍ରତୀକ। ଏହି ଦିଗରେ ଏକ ଘଣ୍ଟା ରଖିବା ଦ୍ୱାରା ଘରେ ପ୍ରଗତି, ସମୃଦ୍ଧି ଓ ସକାରାତ୍ମକ ପରିବେଶ ସୃଷ୍ଟି ହୁଏ। ବାସ୍ତୁନୀତି କୁହେ, ଦକ୍ଷିଣ ଦିଗରେ କାନ୍ଥ ଘଣ୍ଟା କେବେ ବି ଟାଙ୍ଗନ୍ତୁନି। ଏହି ଦିଗରେ ଘଣ୍ଟା ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇପାରେ ବୋଲି ବିଶ୍ୱାସ ରହିଛି। ଏପରି କଲେ ଘରେ ଥିବା ପିଲାଙ୍କର କ୍ୟାରିୟର, ପାରିବାରିକ ସମ୍ପର୍କ ଓ ମାନସିକ ଶାନ୍ତି ପ୍ରଭାବିତ ହୁଏ। ଏହା ଘର ଲୋକଙ୍କ ଜୀବନରେ ମଧ୍ୟ ବାଧା ବା ଚାପ ସୃଷ୍ଟି କରିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଡ୍ରଇଂ ରୁମ୍ ପାଇଁ ପେଣ୍ଡୁଲମ୍ ଘଣ୍ଟାକୁ ଶୁଭ ବୋଲି ବିବେଚନା କରାଯାଏ। ବିଶେଷ କରି ଏହା ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗରେ ରଖାଯାଏ। ଶୟନ କକ୍ଷରେ ଘଣ୍ଟା ରଖିବା ସମୟରେ ସତର୍କତା ରଖିବା ନିହାତି ଜରୁରୀ। ଏହାକୁ ସିଧା ବେଡ୍ ସାମ୍ନାରେ ରଖନ୍ତୁ ନାହିଁ। ଏହା ବ୍ୟତୀତ ଘଣ୍ଟା ସାମ୍ନାରେ ଦର୍ପଣ ରଖିବା ବି ଉଚିତ ନୁହେଁ, କାରଣ ଏହା ନକାରାତ୍ମକ ପ୍ରଭାବ ପକାଏ। ଏହା ସହ ମୁଖ୍ୟ ଦ୍ୱାର ଉପରେ ସିଧାସଳଖ ଘଣ୍ଟା ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ଘର ପରିବେଶରେ ଅସ୍ଥିରତା ଏବଂ ଉତ୍ତେଜନା ବୃଦ୍ଧି ପାଇପାରେ। ଘଣ୍ଟାକୁ ଏକ ସ୍ପଷ୍ଟ ଓ ଦେଖାଯାଉଥିବା ସ୍ଥାନରେ ରଖିବା ଭଲ। ଏହାଦ୍ୱାରା ଘର ସଦସ୍ୟଙ୍କ ଉପରେ ସମୟାନୁବର୍ତ୍ତୀ ହେବାର ପ୍ରଭାବ ପଡ଼େ। Bureau report, Kanak digital.